ବ୍ୟବସ୍ଥା ହାରିଯାଇଛି ବୋଲି କୁହାଯାଇପାରେ, କାରଣ ଆମେ ପୂର୍ବରୁ ମଧ୍ୟ ଯେଉଁଭଳି ଢଙ୍ଗରେ କହୁଥିଲୁ ଯେ 5 ବର୍ଷରେ ଯେତେବେଳେ 72 ଜୀବନ ଯାଉଛି, ଏଇଭଳି ବିଭିନ୍ନ ପ୍ରକାର ଘଟଣାକୁ ନେଇ ଶିକ୍ଷାନୁଷ୍ଠାନ ପରିସର ଭିତରେ ବା ଶିକ୍ଷାନୁଷ୍ଠାନ ସହିତ ସଂଶ୍ଳିଷ୍ଟ ପରିସ୍ଥିତିକୁ ନେଇ, ବ୍ୟବସ୍ଥାକୁ ନେଇ ବା କୌଣସି ପ୍ରକାର ଘଟଣାକୁ ନେଇ 72 ଜୀବନ ଯାଇଛି। ମାନେ 5 ବର୍ଷ ଭିତରେ ଯଦି ଆମେ ସେଇଭଳି ବ୍ୟବସ୍ଥାକୁ ପରିବର୍ତ୍ତନ କରି ନ ଦେଇପାରିଲୁ, 5 ବର୍ଷ ଭିତରେ ଯଦି ଆମେ ବ୍ୟବସ୍ଥା ପ୍ରତି ଏଇଭଳି ଯଦି ଘଟଣା ଘଟେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଭୟ ସୃଷ୍ଟି କରି ନ ଦେଇପାରିଲୁ, ତାହେଲେ ସୌମ୍ୟାଶ୍ରୀଙ୍କ ଭଳି ଆଉ ଗୋଟେ ଘଟଣା ଆଖି ଆଢୁଆଳରେ ରହିଯିବ। 2ରୁ 3 ଦିନ ପରେ ଇଏ ଘଟଣା ପୁଣି ଶିଥିଳ ପଡ଼ିଯିବ, ପୁଣି ସେ କେବଳ କାର୍ଯ୍ୟାନୁଷ୍ଠାନର କଥା କୁହାଯିବ, କିନ୍ତୁ ସେଇଭଳି କୌଣସି ଏକ୍ଜିକ୍ୟୁସନ ଆମେ ଦେଖିବାକୁ ପାଇବୁନି। ଇଏ ଆଶଙ୍କା ଏବେ ମନରେ ଆସୁଛି, କାରଣ 5 ବର୍ଷ ଭିତରେ ଯଦି 72 ଜଣଙ୍କୁ ଆମେ ନ୍ୟାୟ ଦେଇପାରିଥାନ୍ତେ, ହୁଏତ ଇଏ 73 ସଂଖ୍ୟା ପହଞ୍ଚି ନଥାନ୍ତା।
ଯେଉଁ ଗୋଟେ ଅନୁଷ୍ଠାନ ତିଆରି କରାଯିବ ଯେଉଁଠି ରାଷ୍ଟ୍ର ନିର୍ମାଣ ଦାୟିତ୍ୱ ନେଇଥିବା ଭବିଷ୍ୟତମାନଙ୍କ ସମ୍ପର୍କରେ ବୁଝାମଣା କରାଯାଏ। ଆମେ ରାସ୍ତାରେ ଯଦି ପିଚୁ ନ କମିଗଲା, ଆମ ଗାଡ଼ି ଧଡ଼ଧଡ଼ ହେଲା, ତାହେଲେ ପିଚୁ ପଡ଼ିଯାଇପାରିବ। ଯଦି ଆମ ବ୍ୟବସ୍ଥା ଭିତରେ କୌଣସି ଗୋଟିଏ ଛୋଟିଆ ତ୍ରୁଟି ଘଟିଲା, କାହା ସହିତ କୌଣସି ବୁଝାମଣା ହେଲା, ମୋବାଇଲ କିଣାଯିବ, ସରକାରଙ୍କ ଅଫିସରମାନେ ଗାଡ଼ି କିଣିବେ, ଏସବୁ କଥା ହେଇପାରିବ। କିନ୍ତୁ ଗୋଟେ ରାଜ୍ୟରେ ଅଧ୍ୟାପକ ନିଯୁକ୍ତି ହେଇପାରିବ ନାହିଁ। ଗୋଟିଏ ରାଜ୍ୟରେ ଅତିଥି ଅଧ୍ୟାପକରେ ଚାଲିବ।
ଅତିଥି ଅଧ୍ୟାପକ କୁଳପତିଙ୍କର ମଧ୍ୟ ନିଯୁକ୍ତିକୁ ନେଇ ଅନେକ ଚର୍ଚ୍ଚା କରାଗଲା।
ହଁ, ପୁରା ବ୍ୟବସ୍ଥା ଝୁଙ୍କିକି ରହିଲା। ଗୋଟେ ମାମଲାକୁ ନେଇକି 3 ବର୍ଷ 4 ବର୍ଷ ଧରି କୋର୍ଟରେ ରହିଲା, ସବୁ କଲେଜ ବ୍ୟବସ୍ଥା ଭୁଷୁଡ଼ିଗଲା, ସବୁ ବିଶ୍ୱବିଦ୍ୟାଳୟ ଦୋହଲିଗଲା। ଏମିତି କେଉଁ ରାଜ୍ୟରେ କେବେ ଘଟୁନଥିବ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ କଥା ଗୁଡ଼ିକର ଦାୟିତ୍ୱ ନେଇଥିବା ବ୍ୟକ୍ତିମାନେ ଜ୍ଞାନୀ ଗୁଣୀ ଶିକ୍ଷାବିତ୍। ଏଇ ତ ହେଉଛି ଓଡ଼ିଶା ଦୁର୍ଭାଗ୍ୟ। ୟାରି ଉପରେ ଥରେ ତର୍କ ହେବାର ଆବଶ୍ୟକତା ଅଛି। କିନ୍ତୁ ଏଇ ଗୋଷ୍ଠୀମାନେ କେବେ ସାମ୍ନାକୁ ଆସି କୁହନ୍ତି ନାହିଁ। ଏଇମାନଙ୍କ ସମ୍ପର୍କରେ କେବେ ଚର୍ଚ୍ଚା ବିଧାନସଭାରେ ହୁଏ ନାହିଁ। ଯେତେବେଳେ ଆମ ପିଲାମାନଙ୍କ ପାଇଁ ସରକାର ବଜେଟ୍ ଖର୍ଚ୍ଚ କରୁଛି, କେଉଁଦିନ ସରକାର ବା ଉଚ୍ଚଶିକ୍ଷା ମନ୍ତ୍ରୀ ପଚାରି ନାହାନ୍ତି ବଜେଟ୍ରେ ଖର୍ଚ୍ଚ ହେଉଥିବା ଅର୍ଥ ଯେତେବେଳେ ସ୍କୁଲମାନଙ୍କେ ତିଆରି ହେଉଛି କାହିଁକି ରେଜଲ୍ଟ ଆସିପାରୁନାହିଁ, କାହିଁକି ଆମ ପିଲାମାନେ ଅବାଟରେ ଆସୁଛନ୍ତି, କାହିଁକି ଆମ ପିଲାମାନେ ଇମୋସନ୍ ଭିତରେ ରହୁଛନ୍ତି, କାହିଁକି ପ୍ରଥମ ଶ୍ରେଣୀ ପିଲାଙ୍କ ସମ୍ପର୍କରେ ଆସର ରିପୋର୍ଟରେ ଏମିତି ଚିତ୍ର ଆସୁଛି, ଏ କଥା କେବେ ଆଲୋଚନା ହୁଏ ନାହିଁ। ଯେଉଁ ଆଲୋଚନା ହେଉଛି ସେ ହେଉଛି ଶିକ୍ଷକଙ୍କ ବଦଳି କିଏ କରିବ, ଅଧ୍ୟାପକମାନଙ୍କ ବଦଳି କିଏ କରିବ। ମନ୍ତ୍ରୀଙ୍କ ଘର ଆଗରେ ସବୁଠୁ ଅଧିକ ଭିଡ଼ ଲାଗେ ଅଧ୍ୟାପକମାନଙ୍କର। କେମିତି ସେ ଆସନ୍ତି ମନ୍ତ୍ରୀଙ୍କ ପାଖକୁ? ବିଦ୍ୟାଳୟରେ ପାଠ ନ ପଢ଼େଇକିରି କେମିତି ଆସନ୍ତି? ଏଇ କଥାକୁ ନେଇକି ଯେତେବେଳେ ଯେଉଁ ସରକାର ବା ଯେଉଁ ବ୍ୟକ୍ତି ମାନେ ପଚାରି ନାହାନ୍ତି ଯେ ଆପଣମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ହଁ ଆପଣମାନଙ୍କର ବଦଳି ହେବ, କିନ୍ତୁ ଆପଣ କେତୋଟି ଭଲ ପିଲା ଉତାରିଛନ୍ତି। ମୁଁ ତ ଆଉ ପାଦ ଆଗକୁ ଯାଇ ଏବେ କହିବାକୁ ଚାହେଁ, ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି, ଆପଣ କୁହନ୍ତୁ ତ ଓଡ଼ିଶାରେ ଯେତେ PhD degree ବାହାରିଛନ୍ତି ସମସ୍ତଙ୍କ ନାଁ ପଛରେ ତ ଡକ୍ଟରେଟ୍ ଲାଗିଛି। ହଁ, ଆମେ ଖୁସି ହେଉଛୁ ଯେ ବହୁତ PhD degree ଆମ ଛାତ୍ରଛାତ୍ରୀମାନେ, ଆମ ପିଲାମାନେ ପାଉଛନ୍ତି, କିନ୍ତୁ ଏମାନେ କରିଥିବା ଗବେଷଣା ରିପୋର୍ଟଟି କାହା କାମରେ ଲାଗିଛି? ଏ ରିପୋର୍ଟଟି କାହା ପାଖରେ ଅଛି? ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପାଖରେ ଅଛି। ଯେଉଁ ଅଧ୍ୟାପକମାନଙ୍କ ନାଁ ଦେଖିବେ ତାଙ୍କ ପଛରେ ଡକ୍ଟରଟା ଅଛି। ଠିକ୍ ଅଛି, ଆମେ ଖୁସି ହେଉଛୁ, କିନ୍ତୁ ଏମାନେ ଯେଉଁ ଗବେଷଣା ଲବ୍ଧ ରିପୋର୍ଟଟି ତିଆରି କରିଛନ୍ତି ଏ ରାଜ୍ୟର କାହା କାମରେ ଲାଗେ? ଏକଥା କିଏ କେବେ ଦେଖେ? ବିଶ୍ୱବିଦ୍ୟାଳୟ ଶୈକ୍ଷିକ ବାତାବରଣ ଅଛି? ମୁଁ ସେଇଥିପାଇଁ କହିଲି ଏଇଥିରେ କେବଳ ଅଧ୍ୟାପକମାନଙ୍କୁ ବା ଜଣେ ବ୍ୟକ୍ତିକୁ ଦୋଷ ଦେଇକରି ଆପଣ ଖସିପାରିବେ ନାହିଁ। ଏଇଠି ବ୍ୟବସ୍ଥା ଝୁଙ୍କିଛି, ଏଇଠି ବ୍ୟବସ୍ଥା ଭିତରେ ଥିବା ଫାଙ୍କ ଜଳ ଜଳ ଦିଶୁଛି। କାହିଁକି ନା ଆମ ବ୍ୟବସ୍ଥାପକ ସଭା ଆମ ବ୍ୟବସ୍ଥାକୁ କେବେ ଥରେ ବି ଲେନ୍ସରେ ଦେଖିନି ଯେ ଯାହା ଆଇନ ପ୍ରଣୟନ କରାଯାଉଛି, ଯେଉଁ ନିୟମ ପ୍ରଣୟନ କରାଯାଉଛି, ତାର କାର୍ଯ୍ୟାନ୍ୱୟନ କେମିତି ହେଉଛି। ଏ କାର୍ଯ୍ୟାନ୍ୱୟନରେ ବାଧକ ସାଜୁଥିବା ବ୍ୟକ୍ତିମାନେ, ଅନୁଷ୍ଠାନମାନେ, ଶକ୍ତିଶାଳୀ ନେତାମାନେ ବା ବ୍ୟକ୍ତିମାନେ ଏମାନେ କେଉଁଠି ଅଛନ୍ତି? ଏମାନେ ସମାଜର ରକ୍ଷକ କାର୍ଯ୍ୟରେ ଅଛନ୍ତି ନା ଭକ୍ଷକରେ ଅଛନ୍ତି? ଏମାନେ ଯେତେବେଳେ ଉତ୍ତରଦାୟୀ ଶିକ୍ଷାନୁଷ୍ଠାନ ହେଇଥିବା କାରଣରୁ ଇଏ ଆହୁରି ଗମ୍ଭୀର ବିଷୟ ହେଇପଡ଼ିଛି। ଅଲଗା ଡିପାର୍ଟମେଣ୍ଟ ହେଇଥିଲେ କଥାଟା ଅଲଗା ହେଇଥାନ୍ତା। ଯେଉଁଠି ଓଡ଼ିଶାର ଭାଗ୍ୟ ଭବିଷ୍ୟତ ନିର୍ମାଣ କରାଯାଉଛି, କିଏ ଜାଣିଥାନ୍ତା କାଲି ସୌମ୍ୟାଶ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହେଇଥାନ୍ତେ? ତାଙ୍କୁ ଗୋଟେ ରାଜନୈତିକ ଦଳ ସହିତ ଯୋଡ଼ାଯାଉଛି, ସେ ABVPର ଗୋଟିଏ ଛାତ୍ରୀ ନେତ୍ରୀ ବୋଲି କୁହାଯାଉଛି। କିଏ ଜାଣିଲେ ଯେ କାଲି ସକାଳେ ଜଣେ ଓଡ଼ିଶା ଦକ୍ଷ ନେତ୍ରୀଙ୍କୁ ହରାଇଲା, ତାଙ୍କ ଦେଇ କାଲି ସକାଳେ ଓଡ଼ିଶାର କୌଣସି ଗୋଟେ ବଡ଼ ସ୍ୱାର୍ଥ ସାଧନ ହେଇଥାନ୍ତା? କେତେ ସ୍ୱପ୍ନ ସେ ଦେଖିଥିବେ, ଛାତ୍ରୀ ନେତ୍ରୀ ହେଇଥିଲେ। ଏ କଥାଟିକୁ କିଏ କେଉଁଠି ଗଲା? ଗୋଟିଏ ଛାତ୍ରୀ ଗଲା, ଗୋଟିଏ ନେତ୍ରୀ ଗଲା, ଗୋଟିଏ ଶିକ୍ଷକ, ଗୋଟେ ଶିକ୍ଷୟିତ୍ରୀ ଯିଏ ଭବିଷ୍ୟତରେ ଅନେକ ଛାତ୍ର ଉତାରିଥାନ୍ତା ସେ ଗଲା, ଗୋଟିଏ ବାପାର ଝିଅ ଗଲା, ଗୋଟିଏ ମାଟିର ଝିଅ ଗଲା, ଗୋଟିଏ ଓଡ଼ିଶାର ଝିଅ ଗଲା, ଗୋଟିଏ ମାଟି କଳଙ୍କ ମୁଣ୍ଡେଇଲା, ଗୋଟିଏ ଅନୁଷ୍ଠାନ କଳଙ୍କ ମୁଣ୍ଡେଇଲା, ଗୋଟିଏ ସରକାର ଅକଳରେ ପଡ଼ିଲା। ଏତେ କଥା ଘଟିଲା, କିନ୍ତୁ ଆପଣ ସିଓର ରୁହନ୍ତୁ ଇଏ କଠୋର କାର୍ଯ୍ୟାନୁଷ୍ଠାନ କେବଳ ଆଇନଗତ ଦିଗରେ ରହିବ। କାରଣ ଯେଉଁମାନେ ଏ ବ୍ୟବସ୍ଥାକୁ ଉଲ୍ଲଂଘନ କରନ୍ତି ସେମାନେ ଏତେ ପ୍ରଭାବଶାଳୀ, ସେମାନେ ସରକାରକୁ ମଧ୍ୟ ମୋଡ଼ିବାର କୌଶଳ ଶିଖନ୍ତି, ଯେଉଁଥିପାଇଁ ଏ କଥାଟି ଗୁଡ଼ିକ ଆଜି ଦିନେ ରହିଛି। ଯଦି ସରକାର ଆକୁ ଗମ୍ଭୀରତାର ସହିତ ନିଅନ୍ତି, ମୁଁ ଜାଣିନି ସରକାର ଏବେ ରାତିରେ ଏ କଥାଟି ଦେଖୁଥିବେ କି ନ ଦେଖୁଥିବେ, ଯଦି ଏ ଗମ୍ଭୀରତାର ସହିତ ନିଅନ୍ତି ତାହେଲେ ଆସନ୍ତାକାଲି ସକାଳେ ଏଇ ଚାବି ମୋଡ଼ୁଥିବା ବ୍ୟକ୍ତିମାନଙ୍କର ଆଗ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବା ଦରକାର, ଯେଉଁମାନେ ଉଚ୍ଚଶିକ୍ଷାକୁ, ଗଣଶିକ୍ଷାକୁ, ବ୍ୟବସ୍ଥାକୁ ମୋଡ଼ି ବକଚି ଦେଇଛନ୍ତି ଏବଂ ସରକାରଙ୍କର କୌଣସି ସରକାର ବି ତିଆରି କରିଥିବା ଆଇନକୁ ଫାଙ୍କିଛନ୍ତି। ସରକାର ତ ନିର୍ଦ୍ଦେଶନାମା ଦେଇଥିଲେ, ମନ୍ତ୍ରୀ କ'ଣ ଯାଇ କଲେଜ ଦେଖିଥାନ୍ତେ? କିନ୍ତୁ ମନ୍ତ୍ରୀ ଦେଖିବାର ଥିଲା ତାଙ୍କ ନିର୍ଦ୍ଦେଶନାମା, ତାଙ୍କ ସଚିବ ଦେଖିବାର ଥିଲା କାର୍ଯ୍ୟାନ୍ୱୟନ ହେଇଛି କି ନାହିଁ। ଏକଥା ଯଦି ଯାଞ୍ଚ ହେଇଥାନ୍ତା।
କେବଳ କାଗଜପତ୍ରରେ ଇଏ ବ୍ୟବସ୍ଥା, କାଗଜପତ୍ରରେ କେବଳ ଇଏ ନିୟମ ସୀମିତ ରହିଯାଇଥିବା ହେତୁ ଏଭଳି ଘଟଣା ବାରମ୍ବାର ଘଟୁଛି, ଏକଥା ମଧ୍ୟ ଆଲୋଚନାକୁ ଆସିବ। କାରଣ ଅନେକ ସମୟରେ ଯେତେବେଳେ କୁହାଯାଉଛି ଯେ କାଗଜପତ୍ର ଭିତରେ ନିୟମ ଜାରି କରାଯିବା କଥା ସାମ୍ନାକୁ ଆସିବା ପରେ ତାହା ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ତଦାରଖ କରିବାର ଦାୟିତ୍ୱ କାହାର? ଯଦି ଦୁଇ ଦୁଇ ଥର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା କମିଟି ପାଇଁ, ତାହେଲେ ପ୍ରକୃତରେ ସେ କମିଟି କାର୍ଯ୍ୟକାରୀ କରୁଛି ନା ନାହିଁ, ସେ କମିଟି ଅଛି ନା ନାହିଁ, କିଏ ସଦସ୍ୟ ଅଛନ୍ତି ନା ନାହିଁ, ତାକୁ କିଏ ଦେଖିଥିଲା? ଇଏ କମିଟି କେବଳ ଗୋଟିଏ ପାର୍ଟ ବୋଲି କୁହାଯାଇପାରେ। ଏଭଳି ଘଟଣାରେ ଶୈକ୍ଷିକ ବାତାବରଣ କ'ଣ ରହିଛି, ଶିକ୍ଷାନୁଷ୍ଠାନ ମାନଙ୍କରେ ସୁରକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହିଛି, ତାକୁ ତଦାରଖ କରିବା ଦାୟିତ୍ୱ କାହାର? ଯଦି ବିଭାଗ ଉପରେ ଇଏ ଦାୟିତ୍ୱ ରହିଛି, ତାହେଲେ ବିଭାଗ କାହାକୁ ଇଏ ଦାୟିତ୍ୱ ଦେଇଛି ବା ବିଭାଗର କିଏ ସେ ବ୍ୟକ୍ତି, ନା ଏ ସମ୍ପୂର୍ଣ୍ଣ ବିଭାଗ ଏଥିପାଇଁ ଦାୟୀ ରହିବ ଯଦି ଅଘଟଣ ଘଟୁଛି, ତାହା ହେଉଛି ଆଲୋଚନାର ବିଷୟ।